ଉଦଯାପନୀ ହେଲା ଭୁବନ ଗଣେଶ ମେଲଣ ମହୋତ୍ସବ। ଆଜ୍ଞା ଲଡୁ ନେଲେ ଏକ୍ସାଇଟେଡ୍। ତେବେ ମହାଆଡମ୍ବର ସହ ସମ୍ପନ୍ନ ହୋଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଗଣେଶ ମେଲଣ ମହୋତ୍ସବ। ଉତ୍ସବରେ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନ କଳା ସଂସ୍କୃତିର ଗାଁ ଭାବରେ ଏକ ପରିଚୟ ସୃଷ୍ଟି କରିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା ଓ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ। ସେହିଭଳି ଗଣେଶ ମେଲଣ ମହୋତ୍ସବ କମିଟିର ସଭାପତି ସୁବ୍ରତ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଗଣେଶ ପୂଜା ଚାରିଟେବୁଲ ଟ୍ରଷ୍ଟର ସଭାପତି ଜିତେନ୍ଦ୍ର କୁମାର ଦାସ ଓ ପରିଚାଳନା କରିଥିଲେ ଉପସଭାପତି ବିନୋଦ କୁମାର ମହାରଣା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୁବନ ଗଣମାଧ୍ୟମ ପକ୍ଷରୁ ଆଜ୍ଞା ଲଡୁ ନିଲାମ କରାଯାଇଥିବା ବେଳେ ସେହି ଆଜ୍ଞା ଲଡୁ ନିଲାମ ଅର୍ଥକୁ ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଭୁବନ ଗଣେଶ ପୂଜା କମିଟି ଡାର୍ଜିଲିଂ କ୍ଲବ ପକ୍ଷରୁ ହୋଇଥିବା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ତୋରଣ ପୁରା ରାଜ୍ୟରେ ଏକ ପରିଚୟ ସୃଷ୍ଟି କରିଥିବାରୁ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଯୋଗ ଦେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ମୁଁ ଆଜି ମୁଖ୍ୟ ଅତିଥି ଉପରେ ଥିଲି। ଆଜି ହେଉଛି ଉଦଯାପନୀ ଉତ୍ସବ ଭୁବନ ମହୋତ୍ସବ ଗଣେଶ ଶ୍ରୀ ଗଣେଶ ମହୋତ୍ସବ କମିଟିର। ଇଏ ଯେଉଁ କମିଟି ଯେଉଁ ପୂଜା କରିଛନ୍ତି, ଭୁବନର ଆଉ ଗୋଟିଏ ପଦ ଭୁବନ ଆଗକୁ ଯାଇଛି ଏବଂ ଯେଉଁ ଶ୍ରୀମନ୍ଦିର କରିଥିଲେ ଦାର୍ଜିଲିଂ କ୍ଲବ ଦ୍ୱାରା ଗୋଟେ ଇନୋଭେଟିଭ୍ ନେଇକି ଶ୍ରୀମନ୍ଦିରର ପ୍ରତିଛବି କରିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସାରା ଓଡ଼ିଶାରୁ ପ୍ରାୟ ଲୋକମାନେ ସୁଅ ଛୁଟିଥିଲା ଭୁବନକୁ। ଏ ଭୁବନର ଗୋଟେ ପରିଚୟ ସୃଷ୍ଟି ହେଇଛି, ଏଥିପାଇଁ ଏହା ଏକ ଗଣପର୍ବରେ ପରିଗଣିତ ହୋଇଛି ଏବଂ ଏହିପରି ସବୁ ବର୍ଷ ଏମାନେ ମନ ଧ୍ୟାନ ଦେଇ ଲଗାନ୍ତୁ ଏବଂ ଗୋଟେ ଇନୋଭେଟିଭ୍ ନେଇକି ଆସନ୍ତୁ।
ଆମେ ଦେଖିବା ଆମ ଅଞ୍ଚଳରେ ଅନୁଗୁଳ ଜିଲ୍ଲାରେ ବିଶେଷ କରି ନାଲକୋ ଅନୁଗୁଳ ତାଳଚେରଠାରେ ହେଉଥିବା ଏହି ଗଣେଶ ପୂଜା କାର୍ଯ୍ୟକ୍ରମ ଆଜି ଭୁବନ ଅଞ୍ଚଳରେ ଏତେ ଧୁମଧାମରେ ପାଳନ କରିଛନ୍ତି ଏବଂ ତା ସହିତ ଦାର୍ଜିଲିଂ କ୍ଲବର ଯେଉଁ ପୁରୀ ଶ୍ରୀକ୍ଷେତ୍ରକୁ ଆଜି ଭୁବନରେ ଅବସ୍ଥାପିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ।
ଏଭଳି ଲୋକ ଜମା ସମାଗମ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଯେଉଁ ଉତ୍ସାହ ଅଛି, ଆଗକୁ ଏ ଭୁବନ ଅଞ୍ଚଳର ଏଇ ଗଣେଶ ପୂଜା ବହୁ ଆଗକୁ ଯିବ, ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି।
ଆମମାନେ ଯେତିକି ଆଶା କରିଥିଲୁ ତାଠୁ ବହୁତ ଖୁସି ଅଛୁ, କାରଣ ଆମ ପିଲାମାନେ ଯେଉଁ ଲଗାତାର 3 ମାସ ହେଲାଣି ଯେଉଁ ପରିଶ୍ରମ କରିଥିଲେ ଗୋଟେ ନୂତନ ଆଇଡ଼ିଆକୁ ନେଇ କେମିତି ଆମେ ତାକୁ ସଫଳ କରିବୁ, ଦିନ ରାତି ଏକାଠି କରିକି ଏଇ ବର୍ଷା ବାଧକ ହେଲା ପରେ ମଧ୍ୟ ଆମେ ତାକୁ ଆଜି ସଫଳ କରିଛୁ। ଏବଂ ଆମେ ଯେଉଁ ପେରିମିଟରରେ ଆମେ ସବୁ ଆଶା କରିଥିଲୁ ଆମେ ପ୍ରାଇଜ୍ ଆଣିବୁ କି ଆମର ପିଲାମାନେ ଏତିକି ଯାଏଁ ପହଞ୍ଚି, ଆମ ପିଲାମାନେ ତାଠୁ ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ ଆମ କ୍ଲବର ନାଁ ଆଜି ସବୁଠି ଆଜି ପରିଚିତ ହେଉଛି। କାରଣ ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ଆମ ହିନ୍ଦୁ ଧର୍ମରେ ଆମେ ଦେବଦେବୀଙ୍କ ସହିତ ଆମେ ବୃକ୍ଷକୁ ବି ପୂଜା କରିଥାଉ। ବୃକ୍ଷକୁ ଆମେ ସବୁବେଳେ ଦେବତା ହିସାବରେ ପୂଜା କରିଥାଉ। ଏବଂ ଯେହେତୁ ଆମ ଓଡ଼ିଶାରେ ଆମ ପ୍ରିୟ ଜଗନ୍ନାଥଙ୍କ ପୁରୀ ପାଖରେ ପୁରୀରେ ବଟ ଗଣେଶରେ ଆମର ଆଧ୍ୟାତ୍ମିକ ଭାବନା ରହିଛି ପ୍ରଥମରୁ, ତେଣୁ ଆମେ ସେଇ ଭାବନା ଏବଂ ଗୋଟେ ନେଚର ରିଲେଟେଡ୍ ଗୋଟେ ଥିମ୍ ନେଇ ଆସିଥିଲୁ, ଯେଉଁଥିରେ କି ଆମ କନସେପ୍ଟ ଥିଲା କି ନେଚରକୁ ବଞ୍ଚେଇବା ଏବଂ ଗଛକୁ ବଞ୍ଚେଇବା। ଆମେ ଦୁଇଟା ଯାଙ୍କର ପେରିମିଟରରେ ଆମେ ସଫଳ ହେଇଛୁ ବର୍ତ୍ତମାନ। ନିଶ୍ଚିତ ଭାବରେ ଆମର ଯେହେତୁ ଏଇଟା ନବମ ବର୍ଷ ହେବ, ଆର ବର୍ଷକୁ ଆମେ ନବମ ବର୍ଷରେ ଆମେ ନିଶ୍ଚିତ ଭାବରେ ଗୋଟେ ନୂଆ କନସେପ୍ଟ ଆମେ ଅଲରେଡ଼ି ଆମ ପିଲାମାନଙ୍କ ମାଇଣ୍ଡରେ ଚାଲିଛି। ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେତେ ଆମେ ସଫଳ କରିପାରିବୁ ସେ ପ୍ରୋଜେକ୍ଟକୁ।
ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।